ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠିକି ମୋର କାମ ପୁରା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ ମୋର ମୁଡ଼୍ ଅଫ୍ ଅଛି, ଆପଣମାନଙ୍କୁ ମୁଁ ଆଗକୁ ଜଣେଇବି। ତ ସକାଳୁ ଚା ଫା ନ ପିଇକି ମୋର ଏଠି କାମ ଷ୍ଟାର୍ଟ ହେଇଗଲାଣି, କାରଣ ଦିନ ଯାକରେ ମୋତେ ପାଣି ଫାଣି ପୁରେଇବା ବହୁତ କଷ୍ଟ ଲାଗେ। କାମ ଭିତରେ ଅଲଗା କିଛି ଭାବିବ କ'ଣ କରିବେ, ପାଣି ପୁରେଇବା ବୋଟଲରେ ମୋତେ ସବୁଠୁ କଷ୍ଟ ଲାଗେ। ତ ସେଥିପାଇଁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ପାଣି ପୁରେଇ ଦେଉଛି, ଆଉ ଦିନ ଯାକରେ ମୋତେ ଆଉ ଏଇ କାମ କରିବାକୁ ପଡ଼ିବନି। ସେଥିପାଇଁ ସବୁ ବୋଟଲ ମୁଁ ଫୁଲ୍ କରିଦେଉଛି। ଫୁଲ୍ କରିକି ମୁଁ ରଖିନେବି। ତାପରେ ମୋର ଏଠି ଚା ଫା ଯାହା ବି କିଛି ବନେଇକି ପିଇବା କଥା ମୁଁ ମୋର ପିଇବି, କାରଣ ଘରେ ଆଜି କେହି ବି ନାହାନ୍ତି। ତ ଆଜି ହେଇଗଲା ଶୁକ୍ରବାର। ମୁଁ ଆପଣମାନଙ୍କୁ ବୁଧବାର ଗୁରୁବାର ଦିନର ମୁଁ କହିବି କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି ବୁଧବାର ଦିନ ରାତିରେ ମୋର ଦେହ ଟିକେ ଖରାପ ହେଇଗଲା, କାରଣ ମୁଁ ସିଡ଼ିରୁ ପଡ଼ିଯାଇଛି। ତାପରେ ବି ଉଠିକି ଶୁକ୍ରବାର ଦିନ ମୁଁ କାମ କରୁଛି, ଗୁରୁବାର ଦିନ ବି ମୁଁ କାମ କରିଥିଲି, ବଟ୍ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଗୁରୁବାର ଦିନ ସକାଳୁ ଶ୍ୱଶୁର ପଳେଇଲେ ନଣନ୍ଦଙ୍କ ଘରକୁ, ହଜବେଣ୍ଡ ରାତିରେ ବି ପଳେଇଲେ କାଲକାଟା, ତାଙ୍କର ମେଡ଼ିକାଲ ଚେକଅପ୍ ଥିଲା, ଗୋଟେ କମ୍ପାନୀ ପେପର୍ ଦେବାର ଥିଲା, ତ ସେଥିପାଇଁକି ସେ ପଳେଇଲେ। ସେ ଆସିବେ ତା 2 ଦିନ ପରେ, ମାନେ ଯେଉଁଟାକି ହେଲା ଶୁକ୍ରବାର ରାତି। ଆଉ ଆସିବେ କି ନ ଆସିବେ ସେଇଟା ବି ମୋତେ କିଛି ଜଣେଇ ବି ନାହାନ୍ତି। ଆଉ ଶ୍ୱଶୁର ଯାଇଛନ୍ତି, ସିଏ ଆସିବେ ଯାଇକି ସୋମବାର କି ରବିବାର ଏମିତି କହିଥିଲେ। ତ ଯେହେତୁ ମୁଁ ପଡ଼ିଯାଇଥିଲି ନା, ମୋତେ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ତା ଭିତରେ ତ ରୋଷେଇବାସ କରିକି ଖାଇବାକୁ ହିଁ ପଡ଼ିବ, କାମ ଫାମ ସବୁ ଦେଖିବାକୁ ପଡ଼ିବ। ଯେହେତୁ 2 ଦିନ ପଡ଼ିଥିଲା କୁମାର ପୂର୍ଣ୍ଣମୀ, ତ ବୁଧବାର ଦିନ ମୁଁ ରୋଷେଇବାସ କରିଥିଲି, କାହିଁକିନା ବୁଧବାର ଦିନ ତ ଆମର କୁମାର ପୂର୍ଣ୍ଣିମା କିଏ ପାଳି ନଥିଲୁ ଆମେ। ଗୁରୁବାର ଦିନଟା ଆମେ ପାଳିଥିଲୁ କୁମାର ପୂର୍ଣ୍ଣିମା। ତ ବୁଧବାର ଦିନ ଆମର ଚିଙ୍ଗୁଡ଼ି ଥିଲା, ତ ମୁଁ ଚିଙ୍ଗୁଡ଼ି ସକାଳେ ବିରିୟାନୀ କରିଥିଲି। ଆମେ ନନା, ମୁଁ, ଝିଅ, ଆମେ ସମସ୍ତେ ଖାଇଥିଲୁ। ହଜବେଣ୍ଡ ନଥିଲେ। ତ ହଜବେଣ୍ଡ ଯାଇଥିଲେ ବ୍ରହ୍ମପୁର ମୋ ବାବାଙ୍କୁ ନେଇକି ଚେକଅପ୍ ପାଇଁକି, ଦେଖେଇବା ପାଇଁକି ହସ୍ପିଟାଲରେ। ତ ସିଏ ସେଠୁ ଆସିଲା ବେଳକୁ ରାତି ହେଇଗଲାଣି। ପୁରୀ ଆସିବେ କି ନାହିଁ ମୋତେ କିଛି ଜଣେଇ ନଥିଲେ। ତଥାପି ମୁଁ ଗୋଟେ ଗିନାରେ ଅଳ୍ପ ଟିକେ ତାଙ୍କ ପାଇଁ ରଖିଥିଲି, କାରଣ ତାଙ୍କର ବହୁତ ଲୋଭ ଟିକେ, ମାନେ ବିରିୟାନୀ ଫିରିୟାନୀ ହେଲେ ତାଙ୍କର ବହୁତ ଇଚ୍ଛା ହୁଏ ଖାଇବା ପାଇଁ। ତାଙ୍କ ପାଇଁ ଅଳ୍ପ କିଛି ରଖିଥିଲି। ତ ସେ ଆସିଲେ, ଆଉ ଅଳ୍ପ ଟିକେ ଚିଙ୍ଗୁଡ଼ି ମୁଁ ରଖିଦେଇଥିଲି, କଞ୍ଚା ଚିଙ୍ଗୁଡ଼ି, ତାଙ୍କ ପାଇଁକି ଫ୍ରାଏଡ଼୍ ରାଇସ୍ ରାତିରେ ବନେଇ ଦେବା ପାଇଁକି, କାରଣ ଆସିବେ ନ ଆସିବେ, ବିରିୟାନୀ ଯେତିକି ଅଛି ଝିଅ ଖାଇ ଦେଇଥାନ୍ତା। ତ ଯଦି ଆସିଲେ ବି ଫ୍ରାଏଡ଼୍ ରାଇସ୍ ବନେଇଦେବି ବୋଲି ରଖିଥିଲି, କାରଣ କାର୍ତ୍ତିକ ମାସରେ ମୁଁ ଖାଇବିନି, ତ ସେଥିପାଇଁକି ତ ଘରେ ଆଇଁଷ ହେବନି। ତ ଶ୍ୱଶୁର ହେରିକା ସମସ୍ତେ ଖାଆନ୍ତି, ବଟ୍ ମୁଁ ଖାଏନି କାର୍ତ୍ତିକ ମାସରେ। ଆର ବର୍ଷ କରିଥିଲି, ଏ ବର୍ଷ କରିଥିଲି, ଆଗରୁ କରୁନଥିଲି। ଆମ ଘରେ ଯେତେବେଳେ ଥିଲି ମୁଁ ସେତେବେଳେ କରୁଥିଲି। ତ କେତେବେଳେ ଇଚ୍ଛା ହେଲେ ବି ଖାଇ ଦେଉଥିଲି, ସେମିତି କିଛି ନଥିଲି। ଛୋଟ ଛୋଟ ଯେହେତୁ ଥିଲି ସବୁ ଜିନିଷ ଚଳି ଯାଉଥିଲା। ବଟ୍ ଏବେ ମୋର ଇଚ୍ଛା ହେଉଛି ଟିକେ ଠାକୁରଙ୍କ ପ୍ରତି, ଯେମିତି ଆପଣମାନଙ୍କୁ ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ ସବୁ କହିଛି, ତ ଇଚ୍ଛା ହେଉନି ଖାଇବା ପାଇଁକି। ଠାକୁରଙ୍କ ଉପରେ ଗୋଟେ ବିଶ୍ୱାସ ପଳେଇ ଆସିଲାଣି, ନାଇଁ ଏ ଦିନରେ ମୁଁ ଖାଇବିନି, କେହି ଖାଉନାହାନ୍ତି, ତ ଏଇଭଳିଆ। ତ ତାଙ୍କ ପାଇଁ ରାତିରେ ଫ୍ରାଏଡ଼୍ ରାଇସ୍ ବନେଇଥିଲି। ରାଇତା ମୁଁ ବନଉଥିଲି, କଞ୍ଚା ଲଙ୍କାଟା ନଥିଲା, ତ କଞ୍ଚା ଲଙ୍କା ଆଣିବାକୁ ଯାଉଥିଲି, ତ ଗୋଡ଼ ସ୍ଲିପ୍ କରିଗଲା, ତ ମୁଁ ପଡ଼ିଗଲି 10ଟା ଷ୍ଟେପ୍। ତାପରେ ସେତେବେଳକୁ 11ଟା ରାତି ହେଇଥିଲା, ମୋ ଦେହ ବି ଭଲ ନଥିଲା, ତ ମୁଁ ବହୁତ କାନ୍ଦିଥିଲି, ଏତେ ଜୋରେ ମୋତେ ପେନ୍ ହେଉଥିଲା। ଆପଣମାନଙ୍କୁ ମୁଁ ଫଟୋ ଲଗେଇଦେବି, ଆପଣମାନେ ଦେଖିପାରିବେ ଆଗକୁ। ତ ଏଇଆ ହେଇଥିଲା। ତ ମୁଁ ଆପଣମାନଙ୍କୁ ଭିଡ଼ିଓଜ୍, ମାନେ ଗଜଲକ୍ଷ୍ମୀ ପୂଜା ବୁଲିବାକୁ ଯାଇଛି, ସେ ଭିଡ଼ିଓ ବି ଏଡ଼ିଟ୍ କରିକି ପକେଇନି, ମୁଁ ୟା ଭିତରେ ପକେଇ ନେବି। ତ ଯେହେତୁ କେହି ନାହାନ୍ତି ଘରେ, ଆଉ ବ୍ରେକଫାଷ୍ଟ ବଗେରା ମୁଁ କିଛି ବି କରିନି, ଖାଲି ଚା ହିଁ ପିଇଥିଲି, ବିସ୍କୁଟ୍ ଖାଇଥିଲି, ଆଉ ଝିଅକୁ ଛତୁଆ ଦେଇ ଦେଇଥିଲି। ତ ସେ କହିଲା, ମାମା ବେଶୀ କାମ କରନି। ଯେହେତୁ ଛୋଟ ଅଛି ନା, ସେ ସବୁ ଜିନିଷ ବୁଝିପାରୁଛି। ତାପରକୁ ଆମେ ମସରୁମ୍ ବି ଆଣିଥିଲୁ, ତ ମୁଁ ଭାବିଲି ନାଇଁ, ମୁଁ ଟିକେ ମସଲା ପଲଉ ଟାଇପ୍ର କି ଆପଣ ଖେଚେଡ଼ି କହିପାରିବେ, ତ ସବୁ ଡାଲି ଫାଲି ପକେଇକି ମୁଁ ବନେଇଥିଲି। ସବୁ ମସରୁମ୍ ଦେଖିପାରୁଥିବେ। ତ ମସରୁମ୍, ଆଳୁ, ଯାହା ବି କିଛି ଭେଜିଟେବଲ୍ସ ଥିଲା, ମୁଁ ଅଳ୍ପ କିଛି ପକେଇଥିଲି, କାରଣ ବେଶୀ ଭେଜିଟେବଲ୍ସ ପକେଇଲିନି, ସେଗୁଡ଼ା ସବୁ ଖାଇକି ମୋତେ ଆଦୌ ଇଚ୍ଛା ବି ହେଉନଥିଲା। ତ କିଛିଟା ଭେଜିଟେବଲ୍ସ ମୁଁ ପକେଇଥିଲି। ତ ଦେଖିପାରୁଥିବେ, ଏଠି ପ୍ରେସର୍ କୁକର୍ରେ ଡାଇରେକ୍ଟ ଏଠି ମୁଁ ବନେଇ ନେଉଛି। ଏଠି ଲଞ୍ଚ ପ୍ରିପାରେସନ୍ ମୋର ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ ଦେହ ଭଲ ରହୁନଥିଲା, ସେଥିପାଇଁ ଲେଟ୍ରେ ମୁଁ ଷ୍ଟାର୍ଟ କରିଥିଲି। ଏଠି ମିଲ୍ ମେକର୍, ଯେଉଁଟାକୁ କୁହନ୍ତି ସୋୟାବିନ୍, ତ ମୁଁ ଏଠି ଗରମ ପାଣିରେ ପକେଇକି ରଖିଥିଲି, ତ ତାକୁ ଏଇଠି ମୁଁ ପକେଇ ନେଉଛି। ତ ଜଷ୍ଟ ଟିକେ ତେଲ ଦେଇଦେଲି, ଟିକେ ଜିରା, ଭୃଷଙ୍ଗ ପତ୍ର, ପିଆଜ, ଆଉ ଏଠି ସୋୟାବିନ୍କୁ ରଖିଥିଲି, ତାକୁ ଟିକେ ଭାଜି ନେଲି। ତ ସେଠି ଭାଜି ହେଇଗଲା ପରେ ଆଳୁ ଆଉ ଏଠି ମୁଁ ରଖିଥିଲି ମସରୁମ୍, ତାକୁ ଏଠି ଆଡ଼୍ କରିନେଲି। ତାକୁ ଟିକେ ଭଲସେ ଫ୍ରାଏ କରି ନେଉଛି। ତ ସିଏ ଟିକେ ଫ୍ରାଏ ହେଇଗଲା ପରେ ଏଠି ମୁଁ କିଛି ସୁଇଟ୍ କର୍ନ ରଖିଥିଲି ଆଉ ଗ୍ରୀନ୍ ମଟର, ଏଗୁଡ଼ାକ ସବୁ ଜିନିଷ ମୁଁ ପକାଇ ନେବି। ଅଦା ରସୁଣର ପେଷ୍ଟ ବି ପକାଇବି, ସବୁ ଜିନିଷ ପକାଇବି। ଇଏ ଟିକେ ଫ୍ରାଏ ହେଇଗଲା ପରେ ପୁରା ହାଲକା ଫୁଲକାରେ ମୁଁ ଏଠି ପୁରାପୁରି ବନେଇଛି, ବେଶୀ କିଛି ମସଲା ମସଲି ନାହିଁ, ଗୁଣ୍ଡ ମସଲା ଦେଇକି ମୁଁ ବନେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣ ନିଶ୍ଚିତ ଟ୍ରାଏ କରିପାରିବେ, ଛୋଟ ପିଲା କିଏ ଯଦି ଅଛନ୍ତି। ମୁଁ ଏଠି ମାନେ ଲଙ୍କା ଗୁଣ୍ଡ ଏତେ କିଛି ବେଶୀ ଆଡ଼୍ କରିନି। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ବି ଦେଇପାରିବେ। ଏଠି ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଖାଲି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଧନିଆ ପାଉଡ଼ର, ଗରମ ମସଲା, ଲୁଣ, ହଳଦୀ, ବାସ୍ ଏତିକି ହିଁ ମୁଁ ଆଡ଼୍ କରିଥିଲି, ଆଉ କିଛି ବି କରିନି। ଆଉ ଟମାଟୋ ବି ଆଡ଼୍ କରିଥିଲି।
ଚାଉଳ, ମୁଗ ଡାଲି, ଭଜା ମୁଗ ଡାଲି ଆଉ ହରଡ଼ ଡାଲି, ଏତିକି ମୁଁ ଆଡ଼୍ କରିକି ମୁଁ 2ଟା ସିଟି ଦେଇ ଦେଇଥିଲି ପ୍ରେସରରେ। ତ ଆମର ଖେଚୁଡ଼ି ରେଡ଼ି ହେଇଯାଇଥିଲା। ତା ସହିତ ଆମେ କାକୁଡ଼ି ସାଲାଡ଼ ଖାଇଥିଲୁ, ପାମ୍ପଡ଼ ବି ମୁଁ ବନେଇଥିଲି। ତ ଏଇ ଟାଇପ୍ର ମୁଁ ସେଦିନ ଲଞ୍ଚ ମୁଁ କରିଥିଲି, କାହିଁକିନା କେହି ନଥିଲେ, ଇଚ୍ଛା ହୁଏନି କିଛି ଖାଇବା ପାଇଁକି। ତ ଦେହ ଇଆଡ଼େ କ'ଣ ହେଉଥାଏ, କିନ୍ତୁ ଯଦି ରୋଷେଇ ନ କରୁଛି ଝିଅଟା ହଇରାଣ ହେଇଯିବ। ତ କଷ୍ଟେ ମଷ୍ଟେ ଯେମିତି ହେଉନା କାହିଁକି ଆମେ ବନେଇକି ଆମେ ଖାଇ ଦେଇଥିଲୁ। ତ ଏଇଆ ଥିଲା, ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରିକି ବି ମୁଁ ପକାଇ ପାରୁନଥିଲି। ତ ଦେଖିପାରୁଥିବେ, ଏୟାର ଫ୍ରାୟରରେ ମୁଁ ପାମ୍ପଡ଼ ଏପଟେ ମୁଁ ବନେଇ ନଥିଲି। ତ ଫାର୍ଷ୍ଟ ଟାଇମ୍ ଯେହେତୁ ବନାଉଥିଲି, ପ୍ରଥମ ପାମ୍ପଡ଼ ଦୁଇଟା ଯାକ ଟିକେ କଲର୍ ଅଧିକା ହେଇଗଲା, କିନ୍ତୁ ଟେଷ୍ଟ ଥିଲା, ପୋଡ଼ି ନଥିଲା, ବାସ୍ କଲର୍ ଟିକେ ଚେଞ୍ଜ ହେଇଥିଲା। ତ ତାକୁ ମୁଁ ଖାଇଥିଲି, ଆଉ ପଛରେ ପୁଣି ଚାରିଟା ପାମ୍ପଡ଼ ପୁଣି ଥରେ କରିଥିଲି। ତ ସେ ବହୁତ ବଢ଼ିଆ ସେ ହେଇଯାଇଥିଲା, ଆପଣମାନେ ଦେଖିବେ। ବହୁତ ଜଲ୍ଦି ହେଇଥିଲା। ମୁଁ ଫ୍ରାଏ ବଗେରା କିଛି ବି ତେଲରେ କିଛି ବି କଲିନି, ଏମିତି ହିଁ କରିଦେଇଥିଲି ଏୟାର ଫ୍ରାୟରରେ। ତ ଆମର ପାମ୍ପଡ଼ ପୁରା ରେଡ଼ି ହେଇଗଲା, ଖାଇବା ଲଞ୍ଚ ବି ଆମର ରେଡ଼ି ହେଇଗଲା, ବହୁତ ହି ଟେଷ୍ଟି ହେଇଥିଲା। ତ ଝିଅକୁ ମୋତେ ନେଇକି ଜିମ୍ନାଷ୍ଟିକ୍ କ୍ଲାସ୍ ବି ଯିବାର ଥିଲା, ବହୁତ ଦିନ ବନ୍ଦ ହେଇଗଲାଣି, ଯେହେତୁ ନଣନ୍ଦ ହେରିକା ସମସ୍ତେ ଆସିଥିଲେ, ଆଉ ଝିଅ ବି ଟିକେ ଇଚ୍ଛା ହେଉନଥିଲା ତାର ଯିବା ପାଇଁ। ଆଉ ମୁଁ ବି ଆମେ ସମସ୍ତେ ଦଶହରା ବୁଲାବୁଲି କରିବାକୁ ଯାଇଥିଲୁ। ଭାଇ ନାନୀର ପୁଅର ଜନ୍ମଦିନ ଥିଲା, ଆଉ ସେଠି ବି ଆମେ ଭୁବନେଶ୍ୱର ବି ବହୁତ ଥର ଯାଇଛୁ, ଆଉ ପୁରୀରେ ବୁଲାବୁଲି ବି ଆମେ କରୁଥିଲୁ। ସେଥିପାଇଁ ବହୁତ ସାରା କ୍ଲାସ୍ ବନ୍ଦ ହେଇଛି, ଯେହେତୁ ପିଲା ଆସୁନଥିଲେ ଆମେ ଜାଣୁଥିଲୁ। ତ ତା ସାଙ୍ଗମାନେ କିଏ ଆସୁନଥିଲେ, କ୍ଲାସ୍ ବଗେରା ବହୁତ ସାରା ବନ୍ଦ ହେଇଛି। ଡ୍ୟାନ୍ସ କ୍ଲାସ୍ ହେଲା, ଜିମ୍ନାଷ୍ଟିକ୍ କ୍ଲାସ୍ ହେଲା, ଡ୍ରଇଂ କ୍ଲାସ୍ ହେଲା, ସବୁ ଜିନିଷ ବନ୍ଦ ହେଉଥିଲା। ତ ସେଥିପାଇଁ ମୁଁ ଭାବିଲି କଷ୍ଟ ହଉ କି ଯାହା ହଉ, ଯଦି ହେବ ମୁଁ ନେଇକି ପଳେଇବି। ତ ତାକୁ ନେଇକି ମୁଁ ଯାଇଥିଲି। ତ ଶୁକ୍ରବାର ଦିନ ନେଇନଥିଲି, ଶନିବାର ନେଇଥିଲି, ରବିବାର ନେଇଥିଲି। ତ ଏ ଦେଖିପାରୁଥିବେ, ଏଠି ମୋ ସାଲାଡ଼ ପାଇଁକି ଏଠି ମୁଁ କଟାକଟି ସବୁ କରିନେଉଛି। ଆଉ ଏଠି ଲୁଣ ଆଉ ଦହି, କଞ୍ଚା ଲଙ୍କା, ବେଶୀ କିଛି ମସଲା ମୁଁ ଏଠି କିଛି ବି ପକେଇନି, ବାସ୍ ଖାଲି ସିମ୍ପଲ୍ ଏମିତି ଦହି ମୁଁ ଆଡ଼୍ କରିକି ମୁଁ ସେମିତି ହିଁ ଖାଇନେଲି। କଞ୍ଚା ଲଙ୍କାଟା ବି ଭାଙ୍ଗିନେଲି, ଯେହେତୁ ଆନ୍ସି ମୋ ସହିତ ଖାଇବ। ତ ଦେଖିପାରୁଥିବେ, ଆମର ଖେଚୁଡ଼ି ପୁରାପୁରି ରେଡ଼ି ହେଇଯାଇଛି 2ଟା ସିଟିରେ, ଆପଣ ଦେଖିପାରୁଥିବେ। ବହୁତ ହି ବହୁତ ବଢ଼ିଆ ଟେଷ୍ଟ ଆସିଥିଲା, ବହୁତ ବଢ଼ିଆ ବି ଦେଖାଯାଉଥିଲା। ଏମିତି ଗୋଟା ଗୋଟା ବି ଆପଣ ଏମିତି ମାନେ ଖିଲା ଖିଲା ରହିଥିବ ଭାତ ଖାଇପାରିବେ, ନଚେତ ଆପଣ ପାଣିଆ କରିକି ପୁରା ଫିଟେଇ ଦେଇଥିବେ ଭାତକୁ, ସେଇ ଟାଇପ୍ର ଖାଇପାରିବେ। ବଟ୍ ମୋତେ ଆମ ଦୁଇ ଜଣ ଯେହେତୁ ଝିଅ ଟିକେ ବଡ଼ ହେଇଗଲାଣି, ଆମକୁ ଏଇ ଟାଇପ୍ର ଖାଇବାକୁ ବହୁତ ପସନ୍ଦ, ଆମେ ଏଇ ଟାଇପ୍ର ବନେଇଥିଲୁ। କ୍ୟାରେଟ୍ ବଗେରା ଆପଣ ଚାହିଁଲେ ଗାଜର ବଗେରା ପକାଇ ପାରିଥାନ୍ତେ, ଯେହେତୁ ମୋ ପାଖରେ ଥିଲା, ବଟ୍ ମୋର ଇଚ୍ଛା ନଥିଲା ସେଦିନ ଖାଇବା ପାଇଁକି, ତ ମୁଁ ପକାଇ ନଥିଲି। ତ ଆନ୍ସି ପାଇଁ ଏଠି ମୁଁ ବାଢ଼ି ଦେଇଛି, ତ ତାକୁ ଟିକେ ଖୁଆଇ ନେବି ଆଉ ନିଜେ ବି ଟିକେ ଖାଇ ନେବି। ଆଉ ଆନ୍ସିକୁ ବହୁତ ହି ପସନ୍ଦ ଆସିଥିଲା। ତ ଦେଖିପାରୁଥିବେ, ଆମେ ଏଠି ବସିକି ଖାଉଥିଲୁ ମା ଝିଅ ଯାକ ଲଞ୍ଚ ଟାଇମ୍ରେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ନୂଆ ରେସିପି ବି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଡେଲି ବ୍ଲଗ୍ ମୋର ଯାହା ବି କିଛି ମୁଁ ଆପଣମାନଙ୍କ ସହିତ ସେୟାର କରେ। ମୁଁ ମାନେ ଯେଉଁ କୁହନ୍ତି ଆମେ ଇଆଡ଼େ ଯିବୁ ସିଆଡ଼େ ଯିବୁ, ସବୁ ଜିନିଷ ଭାବିଲା ବେଳକୁ କେଉଁ ଜିନିଷ ପସିବଲ୍ ହେଇପାରୁନି। ତ ଦେଖିପାରୁଥିବେ, ଖିଆ ପିଆ ତ ଆମର ସରିଗଲା। ଆମର କିଚେନ୍ ବି କ୍ଲିନିଂ ମୁଁ କରିଦେଲି ପୁରାପୁରି। ତ ଯେହେତୁ ମୋତେ ଟାଇମ୍ ହେବନି, ସେଥିପାଇଁ ସାଙ୍ଗେ ସାଙ୍ଗେ ତ ଆମର ସବୁବେଳେ ଖାଇବା ପୂର୍ବରୁ ହିଁ ଆମର ସବୁ ପୋଛାପୋଛି ହେଇଯାଏ, ନହେଲେ ଖାଇବା ପରେ ଯାହାହେଲେ ବି ଆମର କିଚେନ୍ କ୍ଲିନ୍ ହେଇଥିବ। ଯେମିତି ହେଲେ ବି ଦିନକୁ ଦୁଇଥର ତିନିଥର ଲାଗେ କିଚେନ୍ କ୍ଲିନିଂ ହୁଏ। ସକାଳେ ମୁଁ ଗୋଟେ ଥର କରେ, ଆଉ ଦ୍ୱିପହରେ ଖାଇସାରିଲା ପରେ ରାତିରେ ହୁଏ। ଆଉ ଯଦି ବି ଏମିତି ଚାଉମିନ୍ ବଗେରା ହେଲା, ଚାରିଆଡ଼େ ଏମିତି ଛୋଟ କିଚେନ୍ ଯେହେତୁ ଚାରିଆଡ଼େ ହେଇଥାଏ, ସେମିତିରେ ବି ମୁଁ କ୍ଲିନିଂ ବଗେରା କରେ, ସେଟା ବି ମୁଁ କାଉଣ୍ଟ କରେ। କିନ୍ତୁ ନର୍ମାଲି ଆମର 3ରୁ 4 ଥର ହୁଏ। ତ ଦେଖିପାରୁଥିବେ, ତ ଆମେ ଖାଇ ପିଇକି ପଳେଇ ଆସିଲା ପରେ ଆମେ ଟିକେ ରେଷ୍ଟ ନେଲୁ। ତାପରେ ଏଠି ଆମେ ଦେଖିପାରୁଥିବେ, ଝିଅଟି ରେଡ଼ି ହେଇଗଲାଣି ଜିମ୍ନାଷ୍ଟିକ୍ କ୍ଲାସ୍ ଯିବା ପାଇଁକି। ତ ଏଠି କିଛି ଗଛରେ ମୁଁ ମାନେ ଅଲଗା ଗଛ, ଅନାବନା ଗଛ ହେଇଯାଇଥିଲା, ମୁଁ ତାକୁ ସେ ଉପାଡ଼ି ଦେଉଥିଲି। ତା ସହିତ ଝିଅ ଗଛରେ ପାଣି ସବୁ ଟିକେ ଦେଉଥିଲା, ମୋତେ ହେଲ୍ପ କରିଦେଉଥିଲା। ମୁଁ ଲୁଗାପଟା ୱାସିଂ ମେସିନ୍ରେ ସବୁ ପକାଇଥିଲି। ତ ସେ ଯେଉଁ ଛୋଟ କିଚେନ୍ଟା ଥିଲା, ମୁଁ କିଚେନ୍ଟାକୁ ଲଣ୍ଡ୍ରି ରୁମ୍ କହିପାରିବେ ଆପଣ, ସେଟାକୁ ମୁଁ କରିଦେଇଛି। ତା ଭିତରେ ଆଇରନ୍ ବଗେରା କରୁଛି। ଆପଣ ଦେଖିବେ, କପଡ଼ା ସବୁ ଭାଙ୍ଗିକି ରଖିଥିଲି। ତ ଏଠି ସବୁ ଆମେ ଏସି ଲଗେଇଥିଲୁ, ତ ସେଠି ସ୍କ୍ରିନ୍ ବଗେରା ଏମିତି ବାନ୍ଧି ନେଉଛି। ତ ଘର ଦେଖିପାରୁଥିବେ କେମିତି ଅବସ୍ଥାରେ ପଡ଼ିଛି। ହଜବେଣ୍ଡ ଯେଉଁ କପଡ଼ା ବଗେରା ସବୁ ପକେଇକି ଯାଇଥିଲେ, ତାକୁ ୱାସିଂ ମେସିନ୍ରେ ପକାଇବାର ଥିଲା, ତାକୁ ସବୁ ନେଇକି ମୁଁ ରଖିନେଇଛି। ତ ଏଠି ଚା ବନେଇକି ଏଠି ମୁଁ ପିଇ ନେଲି। ତ ତାପରେ ତାକୁ ବାହାର କରିକି ନେଇକି ଯିବି ଜିମ୍ନାଷ୍ଟିକ୍ କ୍ଲାସ୍। ତା ଭିତରେ ମୋ ଝିଅକୁ ବି କ୍ଷୀର ବି ପିଆଇ ଦେଇଛି। ତ ଏଇଠି ଆମେ ରେଡ଼ି ହେଇଗଲୁ। ତ ଏଇଠି ମୋ ଝିଅକୁ ବି କହୁଥିଲି, ମୁଁ ଯେହେତୁ ତାକୁ ଛାଡ଼ି ଦେଇକି ପଳେଇ ଆସୁଛି, କିଏ ବି ଡାକିଲେ ବାହାରକୁ ଆସିବନି, ସବୁବେଳେ ମୁଁ ତାକୁ କହିକି ପଠାଏ।
ଆମେ ବାହାରେ କିଛି ବି ଖାଇନୁ। ସୋ ନନା ହେରିକା ନାହାନ୍ତି, ନନା ଯାଇଛନ୍ତି ନଣନ୍ଦଙ୍କ ଘରକୁ, ହଜବେଣ୍ଡ ଯାଇଛନ୍ତି କାଲକାଟା। ତାଙ୍କର ସିପ୍କୁ ଯିବା ପୂର୍ବରୁ ତାଙ୍କର ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ଦରକାର, ତ ସେଥିପାଇଁ ଯାଇଛନ୍ତି ରିପୋର୍ଟ ହେରିକା ଆଣିବା ପାଇଁକି ଅଫିସ୍ କାମରେ। ସୋ ଦେଖିଲା ବେଳକୁ ରିପୋର୍ଟ ଟିକେ ଖରାପ ଆସିଛି, ଟିକେ ଟେନସନ୍ରେ ଆମେ ଟିକେ ଅଛୁ। ସୋ ଏଇଆ ତ ପଛରେ ଆପଣମାନଙ୍କୁ କେତେବେଳେ କହିବି। ତ ଆଜି ରାତିରେ କ'ଣ ଡିନର୍ ବନେଇବି ମୁଁ କିଛି ବି ଜାଣିପାରୁନି। ତ ଏଇନି ଝିଅ ମାଗୁଛି ମ୍ୟାଗି ଖାଇବ। ଏବେ ହେଇଯାଇଛି 6:30, ଘଣ୍ଟା ଟିକେ ବ୍ୟାଟେରୀ ସରିଯାଇଛି। ତ ଏବେ 6:30, ମୁଁ ଝିଅକୁ ଜଲ୍ଦି ନେଇ ଆସିଯିବି, ଯେହେତୁ ମୁଁ ପଡ଼ିଯାଇଛି, ତ ସେଥିପାଇଁ କି ମାନେ ଆପଣଙ୍କୁ ଫଟୋ ଲଗେଇଦେବି, ଆପଣ ଏଇ ସାଇଡ଼୍ରେ ଦେଖିପାରିବେ, ମୋ ସିଡ଼ିରୁ ପଡ଼ିଯାଇଛି। ତ ସେଥିପାଇଁ କି ମୁଁ 2-4 ଦିନ ହେଲାଣି ଏଠି ବାହାରକୁ ଯାଉନଥିଲି। ଝିଅର ଜିମ୍ନାଷ୍ଟିକ୍ କ୍ଲାସ୍ ବି ବନ୍ଦ ଥିଲା। ଆଉ କାଲି ଟିକେ ମୁଁ ବୁଲିବାକୁ ପଳେଇ ଯାଇଥିଲି, ଯେହେତୁ କୁମାର ପୂର୍ଣ୍ଣିମା ଥିଲା, ହଜବେଣ୍ଡଙ୍କ ସହିତ ସନ୍ଧ୍ୟାବେଳେ ପଳେଇଥିଲି। ତ ସେଥିପାଇଁ ବହୁତ ପେନ୍ ହେଇଛି ରାତି ଯାକ, କାରଣ ହଜବେଣ୍ଡ ନଥିଲେ, ପଳେଇଲେ। ତାଙ୍କର ଟ୍ରେନ୍ ଥିଲା 10ଟା ବେଳକୁ, 10ଟା ନା 10:30 କେତେ ଟାଇମ୍ ଏମିତି ଥିଲା। ଆଉ ଶ୍ୱଶୁର ତ ସକାଳେ ନନା ପଳେଇ ଯାଇଥିଲେ 11ଟା ବେଳେ ନଣନ୍ଦଙ୍କ ଘରକୁ, କେହି ବି ନଥିଲେ।
ସବୁ ଦେଖିପାରୁଥିବେ, ଆମେ କିଛି ଖାଇକି ଆସିନଥିଲୁ। ଏବେ ଖାଉଛୁ ଚକୁଳି ପିଠା, ସେଟା ହେଉଛି ମ୍ୟାଗି। ତ ରାତିରେ ଡିନର୍ କ'ଣ ହେବ ଜାଣିନୁ। ଏଇନେ ତ ଖାଇସାରିଲାଣି ଚକୁଳି ପିଠା ହେରିକା। ମୁଁ ଚକୁଳି ପିଠା କଲି, ସେ ମ୍ୟାଗି ଖାଇଛି। ତ ଏବେ ହେଇଯାଇଛି ତ 6:30, ଯେମିତି ଆପଣମାନଙ୍କୁ ମୁଁ କହିଥିଲି। ତ ରାତିକି କ'ଣ ଡିନର୍ କିଛି ବି କଥା ହେଇନୁ। ଇଚ୍ଛା ହେଉଛି କିନ୍ତୁ ମୋମୋ ଖାଇବା ପାଇଁକି। ତ ସକାଳେ ତ ଖେଚୁଡ଼ି ଖିଆ ହେଇଥିଲା, ଖେଚୁଡ଼ି, ପଲଉ, ଆପଣ ଯାହା କହିପାରିବେ। ତ ଡାଲି ଭଳିଆ ବେଶୀ ପାଣିଆ ପାଣିଆ ମୁଁ କରିନଥିଲି, ପଲଉ ଟାଇପ୍ର କରିକି ରଖିଥିଲି। ସବୁ ଭେଜିଟେବଲ୍ସ ହେରିକା ମୁଁ ପକେଇକି କରିଥିଲି, ଯାହା ବି କିଛି ଥିଲା। ବେଶୀ କିଛି ପରିବା ଆମେ ଆଣିନୁ, କାରଣ ଆଇଁଷ ବାରି ପଡ଼ିବ। କାର୍ତ୍ତିକ ମାସ ମୁଁ ଖାଇବିନି କହିଛି, ବଟ୍ ମୋର ଯଦି ଇଚ୍ଛା ହେଲା ମୁଁ ଖାଇଦେବି। ଆର ବର୍ଷ କିନ୍ତୁ ଖାଇନଥିଲି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ। ସो ଆମେ ଏଠି ମା ଝିଅ ଯାକ ଏସି ଲଗେଇକି ଖାଇକି ଗଡ଼ୁଛୁ। ଆଉ ଆମେ ଡିନର୍ ବନେଇନୁ। ଡିନର୍ ଫିନର୍ କ'ଣ ବନା ହେବ, ଖାଇବୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯେହେତୁ ଏମାନେ ନାହାନ୍ତି, ଏତେ ଟେନସନ୍ ଫେନସନ୍ କିଛି ନାହିଁ। ଆଉ ଯେଉଁଟା ମୋର ଖଣ୍ଡିଆ ହେଇଛି, ଆପଣମାନଙ୍କୁ ଯେମିତି କହିଥିଲି, ତ ସେଥିପାଇଁ ଗୋଡ଼ ମୋର ପେନ୍ ହେଉଛି ଆଉ ସେଥିପାଇଁ ଟିକେ ରେଷ୍ଟ ନେଉଛି। ମା ଝିଅ ଟିକେ ଗେଲୁ ଗେଲୁ ହେଉଛୁ ଆଉ ଟିକେ ଫୋନ୍ ଦେଖୁଥିଲୁ। ଏଇଆ। କ'ଣ ଖାଇବୁ ରାତିରେ?
ତୁ ଜାଣିଛୁ।
ତୁ ଜାଣିଥିବୁ।
ଆମେ ଜାଣିଛୁ।
କ'ଣ କ'ଣ ଖାଇବୁ?
ତମେ ତ।
ମୁଁ ପଖାଳ ଭାତ ଖାଇବି।
ମୁଁ ପଖାଳ ଭାତ ଖାଇବି।
ପଖାଳ ଭାତ କ'ଣ ଖାଇବୁ?
ପଖାଳ ତମେ ଯାହା ଖାଇବ।
ପଖାଳ ଭାତକୁ ମୁଁ ପିଆଜ, ଲଙ୍କା, ଲୁଣ, ଲଙ୍କା ଚକଟିକି ଖାଇବି ପିଆଜ।
ମୁଁ ହଁ।
ତୁ ବି ଖାଇବୁ? ପିଆଜ ଲଗେଇକି ଖାଇବୁ?
ମୁଁ ପିଆଜ ଖାଇବିନି ଖାଲି।
ଚିଲି ପକେଇବି। ତ ଆମେ ଖାଇବା ବନେଇଲା, ଆପଣମାନଙ୍କ ସହିତ କଥା ହେଉଛି। ଏବେ ରେଷ୍ଟ ନେଉଛି, ଟିକେ ଗେଲୁ ଗେଲୁ ହେଉଛି, ପଛରେ କଥା ହେଉଛି। ସବୁ ଦେଖିପାରୁଥିବେ, ଭାତକୁ ଦୁଇ ଧୁଆ କରିକି ଥୋଇ ଦେଇଛି, କାରଣ ଆଳୁ ଭଜା ବି ମୋର ଚାଲିଛି। ଦେଖିପାରୁଥିବେ, ଏଠି ଆଳୁ ଭଜା ହେଉଛି। ଭାତକୁ ସେଠି ମୁଁ ଦୁଇଥର ଧୋଇକି ଥୋଇଛି, କାରଣ ଖଟା ଭାତ ତ କାଲିର ଭାତ ଥିଲା, ତ ମୁଁ ଭାବିଲି ତାକୁ ସାରିଦେବି, ରହିଗଲାଣି। ସକାଳେ ତ ଆମେ ଏମିତି ମସଲା ପଲାଉ, ମସଲା ଭାତ କହିପାରିବି, ତାକୁ ବନେଇକି ଖାଇ ଦେଇଥିଲୁ ମା ଝିଅ ଯାକ। ଆଉ ସେ ଭାତଟା ରହିଯାଉଛି, କାଳେ ନଷ୍ଟ ହେଇଯିବ, ଭାତ ମରିଯାଏ ନା, ସେଥିପାଇଁକି ଭାବିଲି ନାଇଁ, ସେଟାକୁ ରାତିରେ ସାରିଦେବି, ତ କାଲିକି ଆମେ ଭାତ ରୋଷେଇ କରିପାରିବୁ। ସୋ ଏଇଆ। ତ ଝିଅ ଛତୁଆ ଖାଇବ ଆଉ ମୁଁ ପଖାଳ ଭାତ ଆଉ ଆଳୁ ଭଜା ଲଗେଇକି ତାକୁ ଖାଇଦେବି। ମଟର ତରକାରୀ ହେରିକା ଫ୍ରିଜ୍ରେ ଅଛି, ବଟ୍ ଖାଇବାକୁ ଆଦୌ ଇଚ୍ଛା ନାହିଁ। ତା ସହିତ କାକୁଡ଼ି ଫାକୁଡ଼ିକି ମୁଁ ଖାଇବି, କିନ୍ତୁ ଝିଅ ରାତିରେ ପଖାଳ ଖାଇବନି, ସେ ଛତୁଆ ଖାଇବ ଆଉ ରାତିରେ ଏମିତି କ୍ଷୀର ବି ପିଇକି ସେ ଶୋଇବ। ତ ଏଇଆ ଆଜିର ଡିନର୍ ହେଉଛି ଏଇଆ ଆମର। ତ ଚାଲନ୍ତୁ, ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିପାରିବିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍। ପ୍ରବଳ ଗରମ, ପ୍ରବଳ ଗରମ ହେଉଛି ଆଉ ଏଇଆ। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।